ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ଗାଳ୍ପିକ ମନୋଜ ଦାସଙ୍କ ରଚିତ ଗଳ୍ପ ଆକାଶ କଇଁଛର ପରବର୍ତ୍ତୀ ଅର୍ଥାତ୍ ଷଷ୍ଠ ବା ଅନ୍ତିମ ଭାଗ ପଢ଼ିବା। ତେବେ ବିଷୟବସ୍ତୁକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବି ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକ ଦେଖି ପାଠ ପଢ଼ୁଛ, ସମସ୍ତେ ଅତି କମରେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ତୁମେ ପାଠକୁ ସମ୍ପୂର୍ଣ୍ଣ ଭାବେ ବୁଝିପାରିବ। ଫରୱାର୍ଡ଼ କରି ଦେଖିବା ଦ୍ୱାରା ପାଠକୁ ଭଲ ଭାବରେ ବୁଝିପାରିବ ନାହିଁ। ତେବେ ଆଉ ଗୋଟିଏ ଅନୁରୋଧ ମଧ୍ୟ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକ ତିଆରି କରି ସାରିବା ପରେ କେବଳ ତୁମମାନଙ୍କ ଟିକିଏ ପ୍ରଶଂସା ଏବଂ ଆତ୍ମତୃପ୍ତି ହିଁ ମୋର ପାରିଶ୍ରମିକ। ତେଣୁ ଏ ଭିଡ଼ିଓଟିକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବ ଏବଂ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦେବ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଡେରି କରିବାନି, ବିଷୟବସ୍ତୁ ଭିତରକୁ ଯିବା। ପୂର୍ବରୁ ଆମେ ପଢ଼ିଥିଲେ ଯେ ରାଜା ନିଜର ବାତିଲ ରୀତି ଦ୍ୱାରା ଅର୍ଥାତ୍ ଜଣକ ପରେ ଜଣକୁ ବାତିଲ କରି ବାସ୍ତବିକ ଉପରୁ ପଡ଼ିଥିବା ସେ ଜୀବଟି ଅର୍ଥାତ୍ କଚ୍ଛପର ତୁଣ୍ଡରୁ ବାହାରି ଆସିଥିବା ଶବ୍ଦଟି ଅର୍ଥାତ୍ ବୁଦ୍ଧୁ ବୋଲି କାହା ଉଦ୍ଦେଶ୍ୟରେ କହିଥିଲା, ସେ କଥାଟି ଜାଣିବା ପାଇଁ ପ୍ରଚେଷ୍ଟା କରୁଥିଲେ। ତେବେ ଉକ୍ତ ସମୟରେ ରାଜାଙ୍କ ପାଖରେ ଉପସ୍ଥିତ ଥିବା ସେ ବିଦେଶୀ ରାଜଦୂତ ଜଣକ ଏଥିରୁ ବାତିଲ ନେଇସାରିଥିଲେ। ତାପରେ ରାଜା ନିଜର ମନ୍ତ୍ରୀମାନଙ୍କ ଆଡ଼କୁ ଦୃଷ୍ଟି ନିକ୍ଷେପ କରି ସେମାନେ ବୁଦ୍ଧୁ କି କ'ଣ ଜାଣିବାର ପ୍ରଚେଷ୍ଟା କରିଥିଲେ। ଗାଳ୍ପିକ ପରେ ପରେ କ'ଣ କହୁଛନ୍ତି ସେ କଥାକୁ ଆମେ ଜାଣିବା। ରାଜା ତ ନିଜର ମନ୍ତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏକଥା ଜଣେଇ ଦେଇଛନ୍ତି ଯେ ଆମର ମନ୍ତ୍ରୀଗଣ ଆବଶ୍ୟକ ପଡ଼ିଲେ ହୁଏତ ବୁଦ୍ଧୁ ଅଥବା ମନ୍ତ୍ରୀ ଯେଉଁ ଗୋଟିଏ ହେଲେ ହୋଇପାରନ୍ତି, କିନ୍ତୁ ଉଭୟ ତ କେବେ ହେଲେ ହେବା ସମ୍ଭବ ନୁହେଁ। ଯେତେବେଳେ ରାଜା ଏତକ ମନ୍ତ୍ରୀମାନଙ୍କ ଉଦ୍ଦେଶ୍ୟରେ ଜଣେଇ ଦେଇଛନ୍ତି, ମନ୍ତ୍ରୀମାନେ କ'ଣ ନିଜକୁ ବୁଦ୍ଧୁ ବୋଲି ସ୍ୱୀକାର କରିଥିବେ? ଏ କଥାଟି ପ୍ରଶ୍ନ ଆସୁଛି। ତେବେ ଗାଳ୍ପିକ କ'ଣ କହୁଛନ୍ତି? ଠିକ୍ ମଣିମା, ଆମ୍ଭେମାନେ ମନ୍ତ୍ରୀ ମାତ୍ର। ଆଶ୍ୱସ୍ତ ସ୍ମିତ ହସମାନ ଫୁଟାଇ ମନ୍ତ୍ରୀବର୍ଗ କହିଲେ। ଅର୍ଥାତ୍ ମନ୍ତ୍ରୀମାନେ ଆଉ କ'ଣ ନିଜକୁ ବୁଦ୍ଧୁ ବୋଲି ସ୍ୱୀକାର କରିଥାନ୍ତେ କି ନା? ତେଣୁ ସେମାନେ ସ୍ମିତ ହସ ଅର୍ଥାତ୍ ମୁରୁକି ହସିକିରି କହୁଛନ୍ତି, ନାଇଁ ନାଇଁ, ଆପଣ ଯାହା କହିଛନ୍ତି ଠିକ୍ ମଣିମା, ଆମ୍ଭେମାନେ ମନ୍ତ୍ରୀ ନା ଆଉ ଆମେ କେମିତି ବୁଦ୍ଧୁ ହବୁ? ତେଣୁ ଆମ୍ଭେମାନେ ମନ୍ତ୍ରୀ ମାତ୍ର, ଅର୍ଥାତ୍ ଆମେ କେବଳ ହିଁ ମନ୍ତ୍ରୀ। ଏଇ କଥାଟି ଉତ୍ତର ଦେଇଛନ୍ତି। ତାପରେ ଗାଳ୍ପିକ କହୁଛନ୍ତି, ଆମ ସେନାପତି ଯିଏକି ସର୍ବସମକ୍ଷରେ ଏପରିକି ଜଣେ ବିଦେଶୀ ଦୂତଙ୍କ ଉପସ୍ଥିତ ସତ୍ତ୍ୱେ ନିଜ ନିଜ ଗଣ୍ଠିବାତର ରହସ୍ୟ ପ୍ରକାଶ କରିଦେଲେ, ସେ ନିଶ୍ଚୟ ତାଙ୍କ ଚେହେରାରୁ ଯେତିକି ଜଣାପଡ଼େ ତା ତୁଳନାରେ ଅଧିକ ବିଜ୍ଞ। କାରଣ ରାଜା ଏଠି ତାତ୍ସଲ୍ୟପୂର୍ଣ୍ଣ ଭାବରେ ବା ପରୋକ୍ଷରେ ସମାଲୋଚନା କରି ତାଙ୍କୁ ବା ସେନାପତିଙ୍କୁ ଏକଥା କହୁଛନ୍ତି ଯେ ଯିଏ ଜଣେ ସେନାପତି ଆମ ରାଜ୍ୟର, ସିଏ ପୁଣି ଜଣେ ବିଦେଶୀ ରାଜଦୂତ ଅଛନ୍ତି ଉପସ୍ଥିତ, ତାଙ୍କ ସାମ୍ନାରେ ନିଜକୁ ଗୋଟେ ରୋଗଗ୍ରସ୍ତ ବୋଲି ଜଣେଇ ଦଉଛନ୍ତି, ଗଣ୍ଠି ବାତରେ ଭୋଗୁଛନ୍ତି ବୋଲି। ଯେତେବେଳେ ଏ କଥାଟି କହୁଛନ୍ତି, ସେତେବେଳେ ନିଶ୍ଚିତ ଯେତିକି ଜଣାପଡ଼ୁଛି ତାଠାରୁ ନିଶ୍ଚିତ ଇଏ ଅଧିକ ବିଜ୍ଞ ହେଇଥିବେ ମୋତେ ଲାଗୁଛି। ଆଗୁଆ ରାଜା ଏ କଥାକୁ ଜଗି ଦଉଛନ୍ତି, କାଳେ ସେନାପତି କଚ୍ଛପ ମାଂସକୁ ହାତେଇ ନେବେ ଅନ୍ୟ କ'ଣ କହିକିରି। ତେଣୁ ପରୋକ୍ଷ ଭାବରେ ରାଜା ତାଙ୍କର ସେନାପତିଙ୍କୁ ବିଜ୍ଞ ମଣିଷ ବୋଲି ସୂଚିତ କରେଇ ନିଜେ କଚ୍ଛପ ମାଂସ କିଭଳି ଭାବରେ ସିଏ ନ ନିଅନ୍ତୁ ସେ ବ୍ୟବସ୍ଥାଟି କରୁଛନ୍ତି। ତେଣୁ ସେନାପତି ବି କ'ଣ ନିଜକୁ ବୁଦ୍ଧୁ ବୋଲି ସ୍ୱୀକାର କରିବେ କି? ତେଣୁ ସେନାପତି ବିକଳ ହସ ହସି ସମସ୍ତଙ୍କ ମୁହଁକୁ ଟିକେ ଅନାଇଲେ। ଏଣେ କଚ୍ଛପ ମାଂସ ଖାଇବାର ଲୋଭ ଅନ୍ତର ଭିତରେ ସୀମାବଦ୍ଧ ହେଇକିରି ଅଛି। ତେଣେ ନିଜକୁ ବୁଦ୍ଧୁ ବୋଲି ସ୍ୱୀକାର କଲେ ତ ପୁଣି କଚ୍ଛପ ମାଂସ ଖାଇବେ ନା। କିନ୍ତୁ ଯଦି ନିଜକୁ ବୁଦ୍ଧୁ ବୋଲି ସ୍ୱୀକାର ନ କରି ଚାଲାକ ଚତୁର ବୋଲି ପ୍ରମାଣ ଦେବେ, ତେବେ ତ କଚ୍ଛପ ମାଂସ ଆଉ ଭାଗ୍ୟରେ ନାହିଁ। ତେଣୁ ବିକଳ ହସ ଟିକେ ହସି କ'ଣ କହିବେ, ଏପଟ କହିବେ ନା ସେପଟ କହିବେ ବୋଲି ବିକଳ ହସ ହସିକିରି ସମସ୍ତଙ୍କ ମୁହଁ ଆଡ଼ିକି ଟିକେ ଅନେଇଲେ। ଆଉ କ୍ରମେ ଏହିପରି ବାତିଲ ରୀତିରେ ଜଣ ଜଣ ହୋଇ ସମସ୍ତ ସଭାସଦ ବୁଦ୍ଧୁ ହୋଇଥିବାର ସମ୍ଭାବନାରୁ ମୁକ୍ତ ହେଲେ। ଅର୍ଥାତ୍ ସମସ୍ତେ ଏହିଭଳି ଭାବରେ ବାତିଲ ରୀତି ଦ୍ୱାରା ବା ରାଜା ପ୍ରକାଶ କରିଥିବା ବାତିଲ ରୀତି ମାଧ୍ୟମରେ ସମସ୍ତେ ଜଣ ଜଣ କରି ମୁକ୍ତ ହେଇଗଲେ। ଅର୍ଥାତ୍ କେହି ହେଲେ ବୁଦ୍ଧୁ ବୋଲି ପ୍ରମାଣ ହେଇପାରିଲେ ନାହିଁ। ତେଣୁ କ'ଣ ହେଲା ତାପରେ ନା, ଯେତେବେଳେ ଶେଷ ଆଶ୍ୱାସନାର ଦୀର୍ଘଶ୍ୱାସ ଶୁଣାଗଲା, ସେତେବେଳେ ରାଜା ହଠାତ୍ କାନ୍ଦି ଉଠି କହିଲେ, ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ତାହେଲେ ବୁଦ୍ଧୁ। ଯେତେବେଳେ ସମସ୍ତେ ଜଣକ ପରେ ଜଣେ ବିଦା ହେଇଗଲେ, ବାତିଲ ହେଇଗଲେ, କେହି ହେଲେ ବୁଦ୍ଧୁ ବୋଲି ଜଣା ପଡ଼ିଲେ ନାହିଁ। ତେଣୁ ରାଜା ବାଧ୍ୟ ହେଇକିରି କ'ଣ କଲେ? ଦୀର୍ଘଶ୍ୱାସ ଛାଡ଼ିଲେ ଏବଂ ହଠାତ୍ କରି କାନ୍ଦି ପକେଇ କହିଲେ, ତାହେଲେ ବାକି ଅର୍ଥାତ୍ ମୁଁ ରହିଲି ବୁଦ୍ଧୁ ବୋଲି। ଯେତେବେଳେ ନିଜକୁ କାନ୍ଦି କାନ୍ଦିକିରି କହୁଛନ୍ତି, ମୁଁ ହିଁ ତାହେଲେ କ'ଣ ବୁଦ୍ଧୁ, ସମସ୍ତ ସଭାସଦ କାନ୍ଦି ଉଠିଲେ। ଆରେ, ରାଜା ଯେତେବେଳେ କାନ୍ଦି ପକଉଛନ୍ତି, ସେତେବେଳେ ଅନ୍ୟ ସଭାସଦ ବର୍ଗ ସେଇଠି ଉପସ୍ଥିତ ଅଛନ୍ତି। ସେମାନେ ଯଦି ତାଙ୍କ କାନ୍ଦ ଦେଖି ଟିକିଏ କାନ୍ଦିବାର ଆକ୍ସନ ହଉ ପଛକେ, ଇଚ୍ଛା ନଥାଉ ପଛେ ନ କାନ୍ଦିବେ, ତେବେ ରାଜା କାଳେ କୁଆଡ଼େ କ'ଣ କରି ପକେଇବେ। ତେଣୁ ତାଙ୍କୁ ସମବେଦନା ଦେବା ପାଇଁ ହୁଏତ ଆକ୍ସନ ବା ଅଭିନୟ କରିକିରି ହଉ ପଛେ, ଏମାନେ ସଭାସଦ ବର୍ଗ ଅର୍ଥାତ୍ ସଭାରେ ଉପସ୍ଥିତ ଥିବା ସମସ୍ତେ ଟିକେ କାନ୍ଦି ପକେଇଲେ, ମିଛ ହଉ କି ସତ ହଉ ପଛକେ। କିନ୍ତୁ ରାଜାଟିଏ ବୁଦ୍ଧୁ ହେଲେ ଚଳିବ କି? ଆବଶ୍ୟକ ହେଲେ ରାଜ ପରିବାରର ପବିତ୍ର ପରମ୍ପରା ଭଙ୍ଗ କରି ଏଇ ଅସାଧାରଣ କଚ୍ଛପଟି ଖାଇଦେଇ ମୁଁ ବୁଦ୍ଧୁ ବ୍ୟାଧିରୁ ମୁକ୍ତ ହେବା ଜରୁରୀ ନୁହେଁ କି? ରାଜା ପ୍ରଶ୍ନ କରୁଛନ୍ତି ସଭାସଦ ବର୍ଗ ଆଡ଼େ। କହୁଛନ୍ତି, ଯଦି ଜଣେ ରାଜା ବୁଦ୍ଧୁ ହେବ, ସେଇଟା କ'ଣ ବାସ୍ତବିକ ଚଳିବ କି, ଗ୍ରହଣୀୟ ନା? ରାଜା ସିଏ ରାଜ୍ୟକୁ ଚଳେଇବ, ସିଏ ଯଦି ଗୋଟେ ବୁଦ୍ଧୁଟିଏ ଚଳେଇବ, କେମିତି ହବ ରାଜ୍ୟ ଶାସନ ଚାଲିବ? ତେଣୁ ବରଂ ରାଜ ପରମ୍ପରା ଯୋଉ ଅଛି ବା ରାଜଭୋଗ ଭିତରେ କଚ୍ଛପ ମାଂସ ଯୋଉ ବହିର୍ଭୂତ ଅଛି ବା ତାଲିକା ଭିତରେ ନାହିଁ, ସେ ପରମ୍ପରା ପଛେ ଭାଙ୍ଗି ଯାଉ, ସେ ଯୋଉ ପବିତ୍ର ପରମ୍ପରା ଅଛି ତାକୁ ପଛେ ଭାଙ୍ଗି ଦିଆଯାଉ, କିନ୍ତୁ ଏଇ ଯୋଉ ଅସାଧାରଣ କଚ୍ଛପ, ଅର୍ଥାତ୍ ଯୋଉଠି ଖାଇଲେ ବିଭିନ୍ନ ପ୍ରକାର କ'ଣ ହୁଏ, ରୋଗ ବ୍ୟାଧି ଏସବୁ ଦୂର ହେଇଯାଏ, ତାହାକୁ ଖାଇଦେଇ ମୁଁ ନହେଲେ ବୁଦ୍ଧୁ ବ୍ୟାଧିରୁ ମୁକ୍ତ ହେବା କ'ଣ ଜରୁରୀ ନୁହଁ ବୋଲି ସଭାସଦ ବର୍ଗଙ୍କୁ ଚାହିଁକିରି ପ୍ରଶ୍ନ କରୁଛନ୍ତି। ତାପରେ ରାଜା ଏହା କହିସାରି କଚ୍ଛପ ହସ୍ତେ ସଦ୍ୟ ପହଞ୍ଚିଥିବା ପାଚକକୁ ଇଙ୍ଗିତ ଦିଅନ୍ତେ, ଅର୍ଥାତ୍ ଯାହାଙ୍କୁ ଅର୍ଡର କରିଥିଲେ ରୋଷେଇ କରିବା ପାଇଁ, ତନ୍ମଧ୍ୟରେ ସେ ରୋଷେଇ ସାରି ଦେଇଛି। ରୋଷେଇ କରିସାରିକିରି କଚ୍ଛପ ମାଂସକୁ ହାତରେ ଧରିକିରି ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଛି। ତାକୁ ଇଙ୍ଗିତ କରି, ଅର୍ଥାତ୍ ଠାରି ପକେଇ ଯେତେବେଳେ ଇଙ୍ଗିତ ଦିଅନ୍ତେ, ପାଚକର ସହକାରୀ ନିଜ ହାତ ପାଆନ୍ତାରେ ଥିବା ମନ୍ତ୍ରୀଟିର ପଗଡ଼ି ଓଟାରି ଆଣି ରାଜାଙ୍କ କୂଳରେ ବିଛାଇ ଦେଲା ଓ ପାଚକ ତହିଁ ଉପରେ ସପାତ୍ର କଚ୍ଛପକୁ ଥୋଇଦେଲା। ଅର୍ଥାତ୍ ଯେତେବେଳେ ରାଜା ଠାରିଦେଲେ, କହିଲେ ଆଣ କଚ୍ଛପ ମାଂସ ବୋଲି, ସେତେବେଳେ ତାର ଯୋଉ ସହକାରୀ ପାଚକର, ଯିଏ ରୋଷେଇଆ, ତାର ଯୋଉ କ'ଣ ଆସିଷ୍ଟାଣ୍ଟ ଥିଲା, ସେ କ'ଣ କଲା? ପାଖରେ ବସିଥିବା ବା ତା ହାତ ପାଉଥିବା ଜଣେ ମନ୍ତ୍ରୀ ଥିଲେ, ସେଠି ବସିଥିଲେ, ତାଙ୍କର ପଗଡ଼ିଟାକୁ ଭିଡ଼ି ଆଣିକି ରାଜାଙ୍କର କୋଳରେ ପକେଇଦେଲା, ବିଛେଇ ଦେଲା, ଅର୍ଥାତ୍ ପାରିଦେଲା। ଯେତେବେଳେ ପାରି ଦେଇଛି, ତାରି ଉପରେ ସଦ୍ୟ ରୋଷେଇ ହେଇକିରି ଆସିଥିବା କଚ୍ଛପ ମାଂସକୁ ବା ତରକାରୀକି ସେଇଠି ଥୋଇଦେଲା। ଯେତେବେଳେ ଥୋଇଦେଲା, ସଭାସଦ ବର୍ଗଙ୍କ କାନ୍ଦ ଅବ୍ୟାହତ ଥାଉଁ ଥାଉଁ ରାଜା ଗଭୀର ମନୋଯୋଗ ସହକାରେ ପାତ୍ରଟି ଖାଲି କରିଦେଲେ। ଆଉ ସିଏ ତ ସେ ସୁବିଧା ଖୋଜୁଥିଲେ ନା, କେମିତି କଚ୍ଛପ ମାଂସ ଆସିଲେ ମୁଁ ତାକୁ ଖାଇବି। ତେଣୁ ଯେତେବେଳେ ଇଏ ପାଚକର ସହକର୍ମୀ ଜଣକ ତାକୁ ଥୋଇ ଦେଇଛନ୍ତି, ଇଏ ଆଉ ଅପେକ୍ଷା କରୁଛନ୍ତି? ସିଏ ଯିଏ କାନ୍ଦୁଛି କାନ୍ଦୁ ହେ ବସିକିରି। ସଭାସଦ ବର୍ଗ ସମସ୍ତେ କାନ୍ଦ ତାଙ୍କର ଅବ୍ୟାହତ ରଖିଛନ୍ତି, ଅର୍ଥାତ୍ କାନ୍ଦି ଚାଲିଛନ୍ତି। ତା ଭିତରେ ରାଜା କ'ଣ କଲେ? କଚ୍ଛପ ମାଂସକୁ ଟିକେ ଟିକେ କରି ଖାଇବା ଶେଷ କରିଦେଲେ। ଯେତେବେଳେ ଏ କାନ୍ଦ ଅବ୍ୟାହତ ଅଛି, ତାକୁ ହିଁ ଦେଖି ରାଜା କ'ଣ କହୁଛନ୍ତି ଗାଳ୍ପିକଙ୍କ ଭାଷାରେ ନା, ଚୁପ୍ କର। ରାଜାଙ୍କ ଧମକ ବୁଲଡୋଜର ଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ମାଡ଼ି ମକଚି ନିସ୍ତବ୍ଧ କରିଦେଲା। ଅର୍ଥାତ୍ ଯେତେବେଳେ ଏମାନେ କାନ୍ଦୁଛନ୍ତି, ତାଙ୍କୁ ମାନଙ୍କୁ ଦେଖି ରାଜା କ'ଣ କହିଲେ? ଗୋଟେ ବକିଲା ଭଳିଆ, ଗାଳି କଲା ଭଳିଆ, ଧମକ ଦେଲା ଭଳିଆ କ'ଣ କହିଲେ ଯେ ଚୁପ୍ କର। ଯେତେବେଳେ ଚୁପ୍ କର ବୋଲି କହିଲେ, ବୁଲଡୋଜର ଭଳି ସଭାସଦମାନଙ୍କ କୁହ କାନ୍ଦଣାକୁ ସତେ ଯେମିତିକି ମାଡ଼ି ପକେଇଲା ବୁଲଡୋଜର, ସେଇଭଳି ଭାବରେ ସଭାକୁ ମୁଡ଼ି ମାକାଚି ନିସ୍ତବ୍ଧ କରିଦେଲା। ଅର୍ଥାତ୍ ସମସ୍ତେ ପୁଣି ଶାନ୍ତ ନୀରବ ହେଇଗଲେ। ତତ୍ପରେ ଅର୍ଥାତ୍ ତାପରେ ନିଶ ପୋଛି ରାଜା ରାଜଦୂତଟି ଉପରେ ଦୃଷ୍ଟି ନିବଦ୍ଧ କଲେ ଓ କହିଲେ, ଶୁଣ ଦୂତ ମହାଶୟ, ମାସଟିଏ ସମୟ ଦେଲି। ଅର୍ଥାତ୍ ଏ ଦୂତ ମହାଶୟ, ମୁଁ ମାସଟିଏ ସମୟ ଦଉଛି, ତମ ରାଜ୍ୟରେ ସୁଲଭ ଥିବା ମଇଁଷି ଆକାରର ବିହଙ୍ଗରୁ ହଳେ ନେଇ ଆସ, ନହେଲେ ତମ ରାଜ୍ୟ ଆମର ଏକ ତାଲକରେ ପରିଣତ ହେବ। ରାଜାଙ୍କର କବିରାଜ ଜ୍ୟୋତିଷ ମହାଶୟ ଯେଉଁ କଥାଟି ରାଜାଙ୍କୁ ସୂଚନା ଦେଇଥିଲେ ଯେ ଏହା ଏକ ଅଲୌକିକ କଚ୍ଛପ, ସହସ୍ର ବର୍ଷରେ ଥରେ ଆକାଶରୁ ବୃଷ୍ଟି ହୁଏ ଏବଂ ଏହାକୁ ଖାଇଲେ ବିଭିନ୍ନ ପ୍ରକାର ରୋଗର ଔଷଧି ରୂପେ କାମ ଦିଏ, ସେଇ କଥାକୁ ରାଜା ମନେ ପକେଇ ମନେ ମନେ କଚ୍ଛପ ମାଂସକୁ ଖାଇ ପକେଇଲା ପରେ ସମସ୍ତଙ୍କ ଉଦ୍ଦେଶ୍ୟରେ ସତେ ଯେମିତିକି ତାଙ୍କର ବୁଦ୍ଧୁ ପ୍ରବୃତ୍ତି ଯାହା ଥିଲା ତାହା ପରିବର୍ତ୍ତନ ହେଇଯାଇଛି, ସେ ଭଲ ହେଇଯାଇଛି। ଠିକ ଏଇଭଳି ଭାବରେ କହୁଛନ୍ତି, ଏ ଶୁଣନ୍ତୁ ତ ମହାଶୟ, ତମକୁ ମାସଟେ ସମୟ ଦଉଛି, ତମ ରାଜ୍ୟରେ ଯୋଉ କଥାଟି କହୁଥିଲ ତ ତମେ ସେଇଥିରୁ ହଳୁଟେ ନେଇ ଆସ, ନହେଲେ ନାହିଁ ତମ ରାଜ୍ୟ ମୋର ଏକ ତାଲକରେ ପରିଣତ ହେବ, ଅର୍ଥାତ୍ ମୋ ରାଜ୍ୟର ଗୋଟିଏ ଅଂଶ ବା ଜାଗା ଭାବରେ ପରିଗଣିତ ହେବ, ତମ ରାଜ୍ୟ ଆଉ ରାଜ୍ୟ ହେଇକିରି ରହିବ ନାହିଁ। ଦୀର୍ଘକାଳ ହେବ ଆମ୍ଭେ କୌଣସି ମହତ କାର୍ଯ୍ୟରେ ହାତ ଦେଇନାହୁଁଟି, ଫଳରେ ଆମ ସୈନ୍ୟମାନେ ମୋଟେଇ ଯାଉଛନ୍ତି, ସେନାପତି ଗଣ୍ଠିବାତ ଭୋଗୁଛନ୍ତି, ଯୁଦ୍ଧଟିଏ ଅଭାବରୁ ଇଏ ଦୁର୍ଦ୍ଦଶା ସିନା। ରାଜା ବୁଝେଇ ଦଉଛନ୍ତି କଣ ଯେ ବାସ୍ତବିକ ପରୋକ୍ଷରେ ରାଜା ସୂଚିତ କରେଇ ଦଉଛନ୍ତି ଯେ ଏଭଳି ଏକ ଅଲୌକିକ କଚ୍ଛପ ମାଂସକୁ ଖାଇବା ଦ୍ୱାରା ତାହା ଯେମିତି ପାର ହେଇଯାଇଛି ବା ଭଲ ହେଇଯାଇଛି। ଏଇ କଥାକୁ ସୂଚନା ଦବା ପାଇଁ ସେ କହୁଛନ୍ତି ଯେ ଦୀର୍ଘକାଳ ହେବ ଆମ୍ଭେ କୌଣସି ମହତ କାର୍ଯ୍ୟରେ ହାତ ଦେଇନାହୁଁ, ଅର୍ଥାତ ଆମେ କୌଣସି ପ୍ରକାର ମହତ କାର୍ଯ୍ୟ କରିନାହୁଁ, ତେଣୁ ସିନା ଆମ ସୈନ୍ୟମାନେ ମୋଟିଆ ହେଇଗଲେଣି, ଖାଇ ପିଇକିରି ବସିକି ମୋଟେଇ ଯାଉଛନ୍ତି ଏବଂ ସେନାପତି ମଧ୍ୟ ଗଣ୍ଠିବାତ ଭୋଗୁଛନ୍ତି। ଯୁଦ୍ଧଟିଏ ଅଭାବରୁ ଏ ଦୁର୍ଦ୍ଦଶା ସିନା, ଅର୍ଥାତ ଯୁଦ୍ଧଟିଏ ହୋଇନାହିଁ ବୋଲି ସିନା ଏଭଳି ଏକ ଦୁର୍ଦ୍ଦଶା ଗ୍ରସ୍ତ କରିଛି ତାଙ୍କୁ, ସୈନ୍ୟମାନଙ୍କୁ ମଧ୍ୟ, ସେନାପତିକୁ ମଧ୍ୟ, ସମସ୍ତଙ୍କୁ ଇଏ ବେମାରୀ ବା ଇଏ ରୋଗଗ୍ରସ୍ତ କରିଛି। କିନ୍ତୁ ଏଣିକି ଯୁଦ୍ଧ ହବ, ଆଉ କେହି ହେଲେ ରୋଗଗ୍ରସ୍ତ ହେବେ ନାହିଁ। ତେବେ ପିଲାମାନେ, ଏ ପାଠ୍ୟକ୍ରମଟିର ଏଇଠି ପରିସମାପ୍ତି ଘଟିଛି। ପୁଣି ଆଗକୁ ଆଉ ଏକ ନୂତନ ବିଷୟକୁ ନେଇ ମୁଁ ତୁମ ପାଖରେ ହାଜର ହେବି। ତେବେ ଗଲାବେଳେ ତୁମମାନଙ୍କୁ ସେଇ ଗୋଟିଏ ଅନୁରୋଧ କରିଯାଉଛି, ଯଦି ତୁମମାନଙ୍କୁ ମୋ ପାଠ ପଢ଼ାଇବାର ଧାରା ଏବଂ ଶୈଳୀ ଭଲ ଲାଗୁଛି, ତା ସହିତ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି ଏବଂ ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ହଁ, ମୋର ଏ ଭିଡ଼ିଓଟି ତୁମମାନଙ୍କୁ ସତରେ ଯଦି ପସନ୍ଦ ଲାଗୁଥାଏ, ତେବେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ପାଠ୍ୟକ୍ରମ ଭିଡ଼ିଓ ମାଧ୍ୟମରେ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଜାଣିପାରୁନାହାନ୍ତି ଏଭଳି ଭିଡ଼ିଓ ସମ୍ପର୍କରେ, ସେମାନଙ୍କ ସହିତ ଗୋଟିଏ ଗୋଟିଏ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ତେବେ ଆଗାମୀ ଭାଗର ପାଠ୍ୟକ୍ରମ ପର୍ଯ୍ୟନ୍ତ ଅପେକ୍ଷା କରି ରହୁଛି। ତୁମେମାନେ ସମସ୍ତେ ସୁଖରେ ରୁହ, ଶାନ୍ତିରେ ରୁହ। ଧନ୍ୟବାଦ ପିଲାମାନେ।